ଏବେ ଚିନ୍ତା କଲ ତ, ସୁନୀଲ ଉତ୍ପଳ କ'ଣ ସବୁ ଲେଖୁଥିଲେ। କିଛି ଦିନ ଆଗରୁ ତ ତାଙ୍କ ଲେଖା ପଢିଛି ମୁଁ। ଆଉ ଏବେ ଦେଖ, ସମସ୍ତେ କବି ହେଇଗଲେଣି।
ଇଏ ଛୋଟ ପିଲା ନା, ଦେଖ।
ଛାଡ଼େ ସେ କଥା। ତୁ କାଦମ୍ବରୀ ସୁଇସାଇଡ୍ ନୋଟଟା ପଢିଛୁ?
ହଁ, ପଢିଛି।
ସେଇ ଫ୍ୟାମିଲିରେ ତ ଗୋଟେ ହିଁ ପ୍ରୋବ୍ଲେମ, ରବୀନ୍ଦ୍ରନାଥର କାଦମ୍ବରୀ ଆଉ ଯତୀନ୍ଦ୍ରନାଥର ଜ୍ଞାନନନ୍ଦିନୀ।
ଆଚ୍ଛା, ତମକୁ ଗୋଟେ କଥା କହିବି?
ହଁ, କୁହ।
ଭାଇ ତମକୁ, ନା ନା, ଦିଦି ତମକୁ କହୁଛି।
ହଁ, କୁହ।
ଆଚ୍ଛା ଭାବ, ତମ ସ୍ୱାମୀ ବାହାଘର 5-6 ମାସ ପରେ, ନା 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 ନା, 21 ଦିନ ପରେ ବିଦେଶ ଚାଲିଯାଆନ୍ତି, ଆଉ 5-7 ବର୍ଷ ହବ ଫେରି ନାହାନ୍ତି। ତମର ଜଣେ ଦିଅର ଅଛନ୍ତି, ଯାହାର ବୟସ ତମଠାରୁ ଗୋଟେ ବର୍ଷ ସାନ, ନା ତାଠାରୁ ବଡ଼। ତମ ଶ୍ୱଶୁର ତମକୁ ଦାୟିତ୍ୱ ଦେଇଛନ୍ତି ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ କିଛିର। କେବଳ ରାତିରେ ଶୋଇବା ସମୟରେ ତୁମେ ଅଲଗା ଅଲଗା ଶୋଉଛ। ଆଚ୍ଛା ସତ କଥା କହିଲ, ତମର କ'ଣ କେତେବେଳେ ଇଚ୍ଛା ହୁଏନି ଯେ ଯଦି ଶୋଇବା ବେଳେ ତମର ବିଛଣାଟା ଗୋଟିଏ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତାନି?
ମାନେ?
ହଁ ଶୁଣ, ଜ୍ଞାନନ୍ଦିନୀ ଆଉ ଯତୀନ ବାବୁଙ୍କ ସହିତ ସମ୍ପର୍କର କୌଣସି ପ୍ରମାଣ ନାହିଁ ବା କିଛି ଦୋଷ ନାହିଁ। ଯଦି ଅଜାଣତରେ ହେଇଥିବା ସମ୍ପର୍କ ମଜାରେ ହେଇଥାଏ ତାହେଲେ ଲଜ୍ଜା। ଆସୁଛି।
ଅଜବ ପ୍ରକାର ଝିଅ ଇଏ ତ।
ଆରେ ମନଟା କୋଉଠି ଅଛି ତମର?
ମନ ତ ମନ ଜାଗାରେ ଅଛି ସାର୍।
ଆରେ ଅହଙ୍କାର କଥା କହୁଛି, କିଛି ବି ମିଳୁନି।
ସବୁ ମିଳିଯିବ, ଥରେ ମାତ୍ର ମତେ କେବଳ ଦେଖ।
ମାନେ?
କହୁଛି ଟିକେ ଭଲ ଭାବରେ ପାଖକୁ ଆସି ଦେଖ। ମୁଁ କିନ୍ତୁ ବଡ଼ ହେଇଗଲିଣି।
ଦେଖ, ମୁଁ କିନ୍ତୁ ତମ ବାବାଙ୍କୁ କହିଦେବି।
କହୁଛି ଯଦି ଏ କଥାଟା ମୁଁ ନିଜେ ଯାଇ ଯଦି ମୋ ବାବାଙ୍କୁ କହିଦିଏ ତ?
ମାନେ?
ମାନେ କବାଟଟା ବନ୍ଦ କର ଆଉ ବାକି କଥାଟା ଏ ଭିତରେ ରଖ।
କାହିଁକି?
ଯାଅ, କବାଟଟା ବନ୍ଦ କର। ହ୍ୟାଲୋ।
କହ।
ହଁ ଶୁଣ ନା, କ'ଣ କହୁଛି କି ଆମ ଘରଟା ଆଜି ପୁରା ଫାଙ୍କା ଅଛି, ଆଉ ତୁ ଟିକେ ଆସୁନୁ ନା ମୁଁ ଯିବି ତୋ ପାଖକୁ?
ନା ନା, ମାନେ ମୁଁ ହିଁ ଯାଉଛି।
ସିଓର ତ ତୁ ସତରେ ଆସିବୁ? ନହେଲେ କହ ମୁଁ ଚାଲିଯିବି ତୋ ପାଖକୁ।
ନା ନା ନା, ମୁଁ ଯାଉଛି।
ଓକେ ଠିକ ଅଛି, ଆସିଯା, ବାଏ।